ସଜନା ଛୁଇଁର ଅଭାବୀ ବିକ୍ରୀ ଯୋଗୁ ହତାଶ ଚାଷୀ। କେଜି ପ୍ରତି 10ରୁ 20 ଟଙ୍କାରେ ବିକ୍ରି ହେଉଛି ଛୁଇଁ। ନାହିଁ ଶୀତଳ ଭଣ୍ଡାର, ମାଲେମାଲ ବେପାରୀ। ଗଛରେ ପ୍ରଚୁର ପରିମାଣର ଫଳିଛି ସଜନା ଛୁଇଁ। ଛନଛନିଆ ସଜନା ଛୁଇଁ ଦେଖି ପେଟ ପୁରିଯାଉଛି, ହେଲେ ଚାଷୀ ମନରେ ଖୁସି ନାହିଁ। ସଜନା ଛୁଇଁର ଋତୁ ଏବଂ ପ୍ରଚୁର ଉତ୍ପାଦନ ପାଇଁ ବଜାରରେ ଛୁଇଁର ସେତେଟା ଚାହିଦା ନାହିଁ। ବଜାରରେ ଚାଷୀମାନେ ବଡ଼ କଷ୍ଟରେ ଛୁଇଁ କେଜି ପିଛା 15ରୁ 20 ଟଙ୍କାରେ ବିକ୍ରି କରୁଛନ୍ତି। ଚାଷୀ ବାଧ୍ୟ ହୋଇ ବେପାରୀଙ୍କୁ ଶାଗ ମାଛ ଦରରେ ଛୁଇଁ ବିକ୍ରି କରିବାକୁ ବାଧ୍ୟ ହେଉଛି। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ସଜନା ଛୁଇଁର ଅଭାବୀ ବିକ୍ରି ଚାଷୀଙ୍କ ଚିନ୍ତା ବଢ଼ାଇଛି। ଶୀତଳ ଭଣ୍ଡାର ସୁବିଧା ନଥିବାରୁ ଚାଷୀମାନେ ଲାଭାନ୍ୱିତ ହୋଇପାରୁନାହାନ୍ତି। ସେପଟେ ପଡ଼ୋଶୀ ରାଜ୍ୟରେ ଭଲ ଛୁଇଁର ଚାହିଦା ରହିଥିବା ଯୋଗୁଁ ମାଲେମାଲ ହେଉଛନ୍ତି ବେପାରୀ।
ଫସଲ ତ ଭଲ୍ ନାଇଁ ହୁଏ, ଏତ୍କି ନ 20 ଟଙ୍କା ଲେଖା ବିକ୍ରି ହେଉଛି। କେନ୍ତା ମିଲୁଛେ ଯେ ଆମେ କାଁ ଜାନିଛୁଁ, ଆମେ ତ ବଜାର ଆସିକିରି ଆମେ ପଲଉଛୁଁ।
ଫସଲଟା ଭଲ୍ ହେଇଛେ, ବଜାର ନିକେ ଭଲ୍ ଆସୁଛେ, ମାଲ ବହୁତ ଆସୁଛେ। ଆଉ ଚାଷୀଗିରା ଆମେ କେ ମାନେ ଇଏ ବେପାରୀଗିରା ଆମର 15 ଟଙ୍କା 10 ଟଙ୍କା କରିକି ନେଇ ଯାଉଛନ୍, ବାହାରେ ପଠେଇ ଦଉଛନ୍। ହେଲେ ଆମକେ ଅସୁବିଧା ହଉଛେ, ଆମେ 10 ଆମେ 20 ଟଙ୍କାରେ ବିକ୍ରି କରୁଛୁ।
बंगाल में कैलकाटा ज़्यादातर जाता है और फिर कैलकाटा से और इधर उधर निकलती है। राजगांगपुर का अराउंड 100 किलोमीटर, 100 किलोमीटर के अंदर जितने भी गांव हैं, सब गांव गांव से अपने अपने घर से काट के लाते हैं। कोई 100 किलो, कोई 50 किलो, कोई 40 किलो, कोई 2 कुंटल, ऐसा करके लेके आते हैं।
ଔଷଧୀୟ ଗୁଣରେ ଭରପୁର ଏହି ସଜନା ଛୁଇଁ ବିଭିନ୍ନ ରୋଗ ଆଦି ଭଲ କରିବାରେ ଅନେକ ସାହାଯ୍ୟ କରେ। ତରକାରୀଠୁ ଆରମ୍ଭ କରି ଆଚାର ପର୍ଯ୍ୟନ୍ତ ସବୁଠି ବ୍ୟବହାର ହୋଇଥାଏ। ଆଉ 2-3 ମାସ ପରେ ଏହି ଛୁଇଁ କିଲୋ ପ୍ରତି 100ରୁ 200 ଟଙ୍କାରେ ମିଳିବ। ଯଦି ରାଜଗାଙ୍ଗପୁର ସହରରେ ଶୀତଳ ଭଣ୍ଡାରର ସୁବିଧା ହୁଅନ୍ତା, ତେବେ ଚାଷୀମାନେ ଉପକୃତ ହୁଅନ୍ତେ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ସେପଟେ ଗତ ବିଜେଡି ସରକାରରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଥିବା ବେଳେ କେହି କର୍ଣ୍ଣପାତ କରିନଥିବା ଚାଷୀ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଛୁଇଁର ରେଟ୍ କହିଲେ 20 ଟଙ୍କା କେଜିରେ ମିଳୁଛି। ଆଉ ଏଇଟାର ମେଡ଼ିସିନାଲ୍ ଭ୍ୟାଲୁ ଯାହା, 20 ଟଙ୍କା କିଛି ନୁହଁ। ଆଉ ଏହାର ସ୍ୱାଦ ବି ସେଇଭଳିଆ ଅଛି। ଏଇଟା ଏଇ ସିଜନରେ ହୁଏ। ଆଉ ଛୁଇଁ ଗଛର ସବୁ ଫଳ, ଫୁଲ, ପତ୍ର ସବୁ ବହୁ ମେଡ଼ିସିନାଲ୍ ଭ୍ୟାଲୁ ଅଛି। ଏଇଟାକୁ ଲୋକ ପ୍ୟାକ୍ କରିକି ବହୁତ କଷ୍ଟଲି ହିସାବରେ ବିକ୍ରି କରୁଛନ୍ତି।
ଖାଲି ସଜନା ଛୁଇଁ କଥା ନୁହେଁ, ବିଭିନ୍ନ ପ୍ରଡ଼କ୍ଟ ଚାଷୀମାନଙ୍କର ଉତ୍ପାଦନ ଏ କୋଲ୍ଡ ଷ୍ଟୋର୍ ଅଭାବରେ ସେମାନେ ତା'ର ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଏପରିକି ବି ଦେଖାଯାଉଛି କି ଚାଷୀମାନଙ୍କର ଯେଉଁ ଖର୍ଚ୍ଚ ହେଉଛି, ସେଇଟା ବି ତାଙ୍କୁ ମିଳୁନାହିଁ। ତ ଆମ ସରକାରକୁ, ବର୍ତ୍ତମାନ ସରକାର, ନୂଆ ସରକାର ଆସିଛନ୍ତି, ଆମେ ସରକାରକୁ ଅନୁରୋଧ କରିବୁ କି ସେମାନେ ବିଭିନ୍ନ ସ୍ଥାନରେ କୋଲ୍ଡ ଷ୍ଟୋର୍ କରନ୍ତୁ।
ଏବେ ଦେଖିବାକୁ ବାକି ରହିଲା କେବେ ବର୍ତ୍ତମାନର ନୂଆ ସରକାର ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଉଛନ୍ତି। ରାଜଗାଙ୍ଗପୁରରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।